କେବେ ସୁଧୁରିବ ତାମଡ଼ା ଆଉ ନିଦ ଭାଙ୍ଗିବ ରାଜ୍ୟ ସରକାରଙ୍କର? ତାଲଚେର, ଅନୁଗୁଳ ଓ ମେରାମୁଣ୍ଡୁଳିର ବିକାଶ ପାଇଁ ଦାୟିତ୍ୱ ନେଇଥିବା ତାମଡ଼ା ଏବେ ବିକାଶ ବଦଳରେ ବିନାଶର କେନ୍ଦ୍ରବିନ୍ଦୁ ପାଲଟିଛି। ତାମଡ଼ାକୁ ନେଇ ଏବେ ତେଜୁଛି ବିବାଦ, ସମାଲୋଚିତ ହେଉଛନ୍ତି ସରକାର। କାହିଁକି ହେଉନି ତାମଡ଼ା ଉପରେ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନୀରବତା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା ଛତ୍ର ଛାୟା ତଳେ ହେଉଛି ଦୁର୍ନୀତି? ତାମଡ଼ାରେ ହେଉଥିବା ଦୁର୍ନୀତିର ଗଡଫାଦର କିଏ? ଦୁର୍ନୀତି ପଛରେ ଆଉ ପୂର୍ବତନ ଜିଲ୍ଲାପାଳ ନାହାନ୍ତି ତ? ଏମିତିକି ପୂର୍ବତନ ସେକ୍ରେଟାରୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସବୁ ଜାଣିଶୁଣି ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ନା ଦୁର୍ନୀତିକୁ ହଟାଇବା ପାଇଁ ଚାହୁଁନାହାନ୍ତି ସରକାର? ଦୁର୍ନୀତିରେ ରହିଛି କି ତୃତୀୟ ମହଲାର ସମ୍ପୃକ୍ତି, ଯାହା ଏବେ ବଡ଼ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତାମଡ଼ା ବିରୁଦ୍ଧରେ ଗଦା ଗଦା ଅଭିଯୋଗ ପରେ ବି ପ୍ରଶାସନ ଠାରୁ ସରକାର ସମସ୍ତେ ଚୁପ୍। ତାମଡ଼ାର ଉନ୍ନତି ପଛରେ କାହାର ରହିଛି ମିଲିଭଗତ? ତାମଡ଼ା ବିରୁଦ୍ଧରେ ଗଦା ଗଦା ଅଭିଯୋଗ ପରେ ବି ପ୍ରଶାସନ ଠାରୁ ସରକାର ସମସ୍ତେ ଚୁପ୍। ତାମଡ଼ାର ଦୁର୍ନୀତି ପଛରେ କାହାର ରହିଛି ମିଲିଭଗତ? ତାମଡ଼ା କର୍ମଚାରୀଙ୍କ ବିରୁଦ୍ଧରେ ଏବେ ଥାନାରେ ମାମଲା ପହଞ୍ଚିଥିବା ବେଳେ ତାମଡ଼ା ଦୁର୍ନୀତିର କାର୍ପଟଦାର ସାଜିଥିବା ରମେଶଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? କାହିଁକି ରମେଶଙ୍କ ଉପରେ ହେଉନି କାର୍ଯ୍ୟାନୁଷ୍ଠାନ? କାହା ଛତ୍ର ଛାୟା ତଳେ ବାବୁ ରମେଶ? ବାବୁ ରମେଶଙ୍କ ମୁଣ୍ଡ ଉପରେ ରହିଛି କାହାର ସେ ବଡ଼ ହାତ? କିଏ ସେ ବଡ଼ ବାବୁ? କେଉଁଠୁ ହେଉଛି ରିମୋଟ କଣ୍ଟ୍ରୋଲ? କାହା ଚାପରେ ହେଉନି ବାବୁ ରମେଶଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଖସିଗଲେ ଦୁର୍ନୀତିଖୋର ମାଷ୍ଟର ମାଇଣ୍ଡ, ଫସିଗଲେ ସାଧାରଣ କିରାନୀ। ଭଲ ଭାବେ ଦେଖନ୍ତୁ ଏହି ଏଫଆଇଆର କପିକୁ। ତାଲଚେର ଅନୁଗୁଳ ମେରାମୁଣ୍ଡୁଳି ଡେଭଲପମେଣ୍ଟ ଅଥରିଟି ତାମଡ଼ା ତରଫରୁ ଦିଆଯାଇଥିବା ଏହି ଏଫଆଇଆର କପିକୁ। ତାରିଖ 6/7/2021ରେ ଅନୁଗୁଳ ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ଏହି ମାମଲା ହିଁ ବୟାନ କରୁଛି ତାମଡ଼ାରେ କ'ଣ ଚାଲିଛି। ଆଶା କରୁଛୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତାମଡ଼ା ଉପରେ ଦୃଷ୍ଟି ଦେବେ କି ସରକାର? ସୁଧୁରିବ କି ତାମଡ଼ାର ସ୍ଥିତି? ଯାହା ବି ଆଶା ଆକାଂକ୍ଷାରେ ଥିବାବେଳେ ବାବୁ ରମେଶକୁ ନେଇ ବଢୁଛି ବିବାଦ। ଅନ୍ୟପଟେ ସରକାର ଯଦି ତାମଡ଼ାରେ ଦୁର୍ନୀତି ହଟାଇବାକୁ ପଦକ୍ଷେପ ନ ନିଅନ୍ତି, ରାଜରାସ୍ତାରେ ପ୍ରତିବାଦ କରିବାକୁ ରଣହୁଙ୍କାର ଦେଲେଣି ବିରୋଧୀ। ଏ ପରିପ୍ରେକ୍ଷୀରେ ତାମଡ଼ା ଉପରେ କେବେ ଓ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia.